ଥରେ ଷ୍ଟାର୍ଟ କରିଦେବି ଯଦି। ତେରି ମା ପାଣି। ତ hey guys, welcome back to my new vlog. ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍କୁ। ଯେମିତିକି ଆଜି ବ୍ଲଗ୍ଟା ଆମେ ଷ୍ଟାର୍ଟ କରିଛେ କରଞ୍ଜିଆ ଜନସେବା କେନ୍ଦ୍ର। ଦେଖିପାରୁଥିବେ, ଗୋଟେ ଆସିছে ଏଠି। ଏଇଟା ବନ୍ଦ ଅଛି ପ୍ରାୟ। ଯାଇଛି ମେସିନ୍ଟା କିଏ ଲାଗେ ତାଙ୍କ ମେସିନ୍ଟା ତାର ଖରାପ ବିଭିନ୍ନ ଅଛି, ତାର କାମ ଅଛି, ତାର ଟିକେ ବସିକରି ମୋବାଇଲ କେଞ୍ଚୁଛି, ତାର କାମ ଅଛି ଏଠି। ତାର ଟିକେ ଡେଟ୍ ଯେଉଁ ତାର ଜନ୍ମ ତାରିଖଟା ଟିକେ ଭୁଲ ଅଛି, ସେଇଟା ଟିକେ ଠିକ୍ କରିବା ପାଇଁ ଆସିଛି ଏଠି। ଆଉ ସାଙ୍ଗ ଗଲାବେଳେ ଆସିଛି ଏଇଟା ତ ଏଇଟା ବନ୍ଦ ଅଛି, ଏଇଟା ବନ୍ଦ ଅଛି। କହିଲା ଘଣ୍ଟେ 2 ଘଣ୍ଟା, ମାନେ ଏଇନା ଟାଇମ୍ଟା 12ଟା, 1, 1:30 ହେଇଯିବ ଆସିବା ପରେ। ଦେଖିପାରୁଛ ତ, ଏଇଟା ବନ୍ଦ ଅଛି। ମୁଇଁ ବସିଛି ଏଇଟା। ଯେମିତିକି ଖୋଲା ଥିଲା, ମେସିନ୍ଟା କି ପ୍ରୋବ୍ଲେମ୍ ଦେଖେଇଲା ବେଳେ ଯାଇଛି ରିପେୟାର କରତା ଲାଗି। ତ ଆସୁ, ମୁଇଁ ଦେଖାଉଛି ତାପରେ। ଆଉ ଗଲା ପରେ ବି ଆସିଲା ନାହିଁ, ମାନେ ବିଲକୁଲ ଆସିଲା ନାହିଁ। ଏତେ ଜଗଲା ପରେ ବି ବହୁତ ଲୋକ ଆସିଥିଲେ, ଆଉ ବହୁତ ଲୋକ ଆସିଥିଲେ, ସେଇଟା ବି ରିଟର୍ନ ମାନେ ପଳେଇଲେ। ତା ମାନେ 2 ଘଣ୍ଟା ଖଣ୍ଡେ ଜଗିଲୁ। 2 ଘଣ୍ଟା ଜଗଲା ପରେ ବି ନାଇଁ ଆଇଲା ପରେ ଆମେ ପଳେଇ ଆଇନୁ। ଏଇନା ମେନ୍ ରୋଡ଼ ଅଛି, ଦେଖିପାରୁଥିବ, ଏଇଟା ମେନ୍ ରୋଡ଼। କରଞ୍ଜିଆରୁ ବାହାରିକି ଆମେ ପଳେଇ ଆସିଲୁ। ଆଉ କରଞ୍ଜିଆରୁ ବାହାରି କରି ରିଟର୍ନ ଆଇଲା ବେଳେ ବର୍ଷାଟା ବି ବହୁତ ଖାତରା ହେଲା ବର୍ଷାଟା। ଲୋକ ତ ଦେଖିପାରୁଥିବ, ପୁରା ଉଦା ଅଛି, ଦେଖିପାରୁଥିବ, ପୁରା ଉଦା, ପୁରା ଭିଜି କରି ପୁରା ଜେର ସେଟ, ସାର୍ଟଟା ପୁରା ଜେର ସେଟ। ତ ପାଣି କେମିତି ହେଇଛି, ତା ପର୍ଯ୍ୟନ୍ତ ଶୁଖି ନାହିଁ। ତ ଜଷ୍ଟ ଛାଡ଼ିଲା ବର୍ଷାଟା। ଆଉ ଏଇନା ଜଷ୍ଟ ପେଟ୍ରୋଲ ଟିକେ ଢାଳିଦେବା ଗାଡ଼ିଟାରେ। ଗାଡ଼ିଟାରେ ବି ପେଟ୍ରୋଲ କମ୍ ଅଛି। ଏଇଟା ଦୋକାନଟା ଗୋଟେ ଅଛି, ନୂଆ ଗୋଟେ ଖୋଲିଛି ଏଇଟା ଦୋକାନଟା, ଗ୍ୟାରେଜ ଟାଇପ୍ର। ବାଇକ୍ ଫାଇକ୍ ବି ସଜାଡ଼ା ଯାଏ ଏଠି। ଏଇଟା ତେଲଟା ଢାଳୁଛି ମୋର ସାଙ୍ଗଟା ଏଇଟା। ସେଇନା ତେଲଟା ଢାଳିବ, ପେଟ୍ରୋଲଟା ଗାଡ଼ିରେ ଢାଳି ସାରିଲା ପରେ ଆମେ ସିଧା ଘରକୁ ଯିମୁ। ଆଉ କାମଟା ତ ହେଲା ନାହିଁ, ଆଉ ମୋର ନାହିଁ, ମୋ ସାଙ୍ଗର କାମଟା ହେବାର କଥା, ସେଟା ହେଲା ନାହିଁ। ତ ଗାଇସ୍, ଫାଇନାଲି ଏଠି ତେଲଟା ଢାଳିଦେଲା। ଏଇନା ଷ୍ଟାର୍ଟ କରିଛି, ଷ୍ଟାର୍ଟ କରି ନେଇ ପାରୁଛି। ଇଏ ଘିନିଆ ଜିଟି, ଇଏ ଦେଖ, ଏରାଟା ଦେଖ ଗାଇସ୍, କିଛି କହିପାରିବେନି, କିଛି କହିପାରିବେନି।
ତ କିଛି ନାହିଁ ନି।
ଷ୍ଟାର୍ଟ କରବେ?
ହଉଛି।
ହଁ, ତ ଖାଇକେନି ସକାଳୁ କଥା ଟିକେ।
ତୁଲି ମାରେ ଗୋଡ଼ଟା।
ଥରେ ଷ୍ଟାର୍ଟ କରିଦେବି ଯଦି।
ଥରେ।
ଗାଇସ୍, ଥରେ ଷ୍ଟାର୍ଟ କରିବି। ଗାଇସ୍, ଦେଖ, ଏଟା ଜିଟି ଚଲେଇବ ପିଲା, ଜିଟି। କିଛି କହିପାରିବେ ନାହିଁ, ଚୁପ୍ କରିଥିବ ହେଲା। ବର୍ତ୍ତମାନ ବସିଯିବା ସାଇକେଲ ସିଲି ମାରେ ଚଲୋ। ସିନା ବାହାରି ଗଲୁ ବର୍ତ୍ତମାନ। ପିଲା ଇଏ ଚଲାଉଛି ଗାଡ଼ି। ଜିଟି ଆଣିବ ପିଲା ଆର ବର୍ଷ ଆଡ଼େ କହୁଛି ତ। ଦେଖ, ଜିଟି ଆଣୁଛି ପିଲାଟା। ଗାଇସ୍, ବର୍ଷାଟା ଦେଖି ଥଣ୍ଡା ଲାଗୁଛି, ହାୱାଟା ବାଜୁଛି ପୁରା।
मुझे तो मजा आ रहा है।
ନା, ଟିକେ ଖରାଟା ଦେତା ନା, ଖରାଟା ଦେତା ଯଦି ନା, ଖରାଟା ଦେତା, ଆମେ ଶୁଖିଯିବୁ। ଆଉ ତ ଖାଉଛୁ। ଏ ବ୍ରିଜଟାକୁ ପହଞ୍ଚିଗଲୁ, ଏଟା ହଉଛି ଦେଓପୁଲ ବ୍ରିଜଟାର ନାମଟା ଗାଇସ୍। ଏଇଟା ଦେଖିପାରୁଥିବ ବ୍ରିଜଟା। ଯେତିକି ଗାଇସ୍, ମୁଇଁ ଯେତିକି ଜୋସରେ ମୁଇଁ ବନଉଛେ ମେନ୍ ରୋଡ଼ରେ ଭ୍ଲଗ୍, ମୁଇଁ ଥରେ ବି ମେନ୍ ରୋଡ଼ରେ ଭ୍ଲଗ୍ ଏତିକି ଜୋସରେ ବନେଇ, ଗାଡ଼ିଆ ଖାଲି ଯାଉଛି ଆସୁଛି, ଡର ବି ଲାଗୁଛି। ହଁ, ଚାଲ, କିଛି ନାହିଁ, ଯାହା ହବ ଦେଖାଯିବ। डर के आगे जीत है, जीत है। ମାଉଣ୍ଟେନ ଡ୍ୟୁ। ନଟା ଶୁଖିଗଲା କହିକି ବେଶୀ ଶୁଖିଗଲା। ଲମ୍ବା ଅଛି ଗାଇସ୍, ଶୁଖି ଯାଉଛି ଯାଉଛି କହୁଛି, ଶୁଖିଯିବା ପ୍ରାୟ।
ଗାଇସ୍, ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି।
अबे मरवाएगा क्या ये धार के गाइस, पूरा रोड धार के ମରିବା ତ ସେମିତି।
ରାତିରେ ବି ମରିଯିବା, କଣ ଅଛି? ରାତିରେ ବି ମରି ହିଁ ଯିବା, କଣ ଅଛି ଏଠାରେ?
ଏଟା ହଉଛି କୁଦୁରସାହି ଗାଇସ୍, କୁଦୁରସାହି। ଏବେ ହେଇଛି ବର୍ଷା, ବହୁତ ବର୍ଷା ହେଇଛି। ଏଇଟା ଦୁନିଆ ଦେଖ ନା, ଦୁଇ ଲଗା ପରେ ପ୍ୟାକ୍ ହେଇଯାଇଛି। ମତେ କେମିତି ଲାଗୁଛି କଣ? ମତେ ଥଣ୍ଡା ବି ଲାଗୁଛି।
ମତେ ବି।
କେମିତି ଗାଡ଼ିଟା କିଏ ଚଲେଇଛି? କିଏ ହଁ, ବହୁତ ଖତରା ଲୋକଟା।
भाई चला रहा था।
ପଛା ବସି କରି ଚୁପ୍ କରିଥିଲା, ମୁଁ ଚଲାଉଥିଲି ବିଜି।
କହିଲା ତ।
କରଞ୍ଜିଆରୁ ବାହାରିଲା ବେଳେ କି ବର୍ଷାଟା ଦେଉଛି, କହିଲି ନାଇଁ ରହିବା ନାଇଁ, ପଳେଇବା ଚାଲ। ଆଉ ଇଆଡ଼େ ମୋର ଭୋକ ଲାଗୁଛି, ଇଆଡ଼େ ବାହାରୁ ଗାଈଟା ବେଶୀ ଖାଉଛି।
भाई तेरा भाई तुझे खिलाएगा।
କହୁଛି जाहिल इंसान।
वो जाहिल इंसान।
ବର୍ଷା ପାଣି ଜୁନି ହେଇଗଲା ବର୍ଷାଟା କି ପାଣି କେମିତି ହେଇଛି, ପୁରା ଭର୍ତ୍ତି ବିଲଟା। ଏଇଟା ବିଲ ଭର୍ତ୍ତି ନାହିଁ ଥିଲା ଏବେ ଆମେ ଆଇଲା ବେଳେ ଭର୍ତ୍ତି ନାହିଁ ଥିଲା ବିଲଟା, ପାଣି ପୁରା ଭର୍ତ୍ତି ହେଇଯାଇଛି ପାଣି। ମାନେ କି ପ୍ରକାର ବର୍ଷାଟା ହେଇଛି ଭାବି ପାରୁଛ। ଓ ଗାଇସ୍, ଯେମିତିକି ନା ପହଞ୍ଚି କରି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲି। ଦେଖିପାରୁଥିବ, ଗୋଟେ ଗାଡ଼ିଟା ଛିଡ଼ା କରିଦେଲି। ଗାଡ଼ିଟାର ଇଞ୍ଜିନଟା ପୁରା ମାନେ ହାଇ ଗରମ ହେଇଯାଇଛି, ପୁରା ଗରମ ଗରମ, ମାନେ ପୁରା ଅଲଗା ପ୍ରକାର ଇଞ୍ଜିନଟା। ତେରି ମାକା ଝଲକଟା ଦେଖେଇ ଦଉଥିଲି। ଗରମ ବହୁତ ହେଇଯାଇଛି। ଆଉ ଡ୍ରେସ୍ ଫ୍ରେସ୍ ବି ଚେଞ୍ଜ କରିଦେଲି ନା, ବର୍ଷାଟା ପୁରା ଛାଡ଼ିଗଲା ନା, ଉଫ୍, ବହୁତ ଥଣ୍ଡା ଥଣ୍ଡା ଲାଗୁଛି। ତ ଗାଇସ୍, କରଞ୍ଜିଆ ଆଡ଼େ ତ ଯାହା ବର୍ଷା ହେଇଥିଲା, ଏପଟେ ବି ଦେଇଛି ପୁରା ଝାଳି। ଆଉ କେତେ ଦୂର ଝାଳିଛି କହିହେବ ନାହିଁ। ଏବେ ଦେଖି ଉଦା ଅଛି, ପାଣି ଅଛି, ଦେଖିକରି ତ ତୁମେ ବୁଝିପାରୁଥିବ ଆଉ କେତେ ପାଣି ଅଛି। ତ ଗାଇସ୍, ଏଇଠି ଭିଡ଼ିଓଟା ଏଣ୍ଡ କରୁଛେଁ। I Hope ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିବ ମାନେ ଲାଇକ୍ କରିବ। ଚ୍ୟାନେଲ୍ ଯଦି ନୂଆ ଅଛ ମାନେ ସବସ୍କ୍ରାଇବ୍ ତ ନିହାତି କରିବ। ତଳେ ଯେଉଁ ସବସ୍କ୍ରାଇବ୍ ଲେଖା ଅଛି ଯେଉଁ ବଟନ୍ଟା, ସେଟା ପ୍ରେସ୍ କରିବ। ବେଲ୍ ଆଇକନ୍କୁ ALLରେ ସେଟ୍ କରିଦିଅ। ଦେଖା ହେବା ତାପରେ ନେକ୍ସଟ ଧମାକେଦାର ବ୍ଲଗ୍ରେ। तब तक के लिए ବାଏ ବାଏ, ଜୟ ଶ୍ରୀରାମ।